ଜମ୍ମୁ କାଶ୍ମୀରର ଏକାଧିକ ସ୍ଥାନରେ ପାକ୍ର ଡ୍ରୋନ୍ ହମଲା ସୂଚନା। ସକ୍ରିୟ ହେଲା ଭାରତର S-400 defence system. ଗତକାଲି ତୁର୍କୀ ଡ୍ରୋନ୍ରେ 36ଟି ସ୍ଥାନରେ ହମଲା ଉଦ୍ୟମ କରିଥିଲା ପାକିସ୍ତାନ। 400 ଡ୍ରୋନ୍ ଆକ୍ରମଣ ଉଦ୍ୟମ ପଣ୍ଡ। ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ପାକିସ୍ତାନ ସହିତ ଉତ୍ତେଜନା ଭିତରେ ଭାରତର ବଡ଼ ନିଷ୍ପତ୍ତି। 24ଟି ଏୟାରପୋର୍ଟର ବନ୍ଦ ଅବଧି ବୃଦ୍ଧି କଲା ଭାରତ। ଆସନ୍ତା 15 ତାରିଖ ସକାଳ 5ଟା 29 ଯାଏ ବନ୍ଦ ରହିବ ବିମାନ ବନ୍ଦର। ଏପଟେ ଡାକ୍ତର ଓ କର୍ମଚାରୀଙ୍କ ଛୁଟି ବାତିଲ କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭାରତ ପାଇଁ ପ୍ରମୁଖ ଶକ୍ତି S-400 air defence system, Akash missile ଓ କାମିକାଜେ ଡ୍ରୋନ୍। 400 କିଲୋମିଟର ଦୂରତା ଯାଏ ରହିଛି ସୁଦର୍ଶନ ଚକ୍ରର ମୁକାବିଲା କ୍ଷମତା। ବିଏସ୍ଏଫ୍ ଯବାନଙ୍କ ଗୁଳିରେ 7 ଅନୁପ୍ରବେଶକାରୀଙ୍କ ମୃତ୍ୟୁ। ପାକିସ୍ତାନର ଧନ୍ଦାର ପୋଷ୍ଟ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ। ସେପଟେ ଭାରତ ସୀମାରୁ ମିଳିଥିବା ଚୀନର କ୍ଷେପଣାସ୍ତ୍ରକୁ ନେଇ ଉଠିଲା ପ୍ରଶ୍ନ। ଭାରତର ଅପରେସନରେ ପାକିସ୍ତାନ ଛାନିଆ। ଭାରତ ପାକିସ୍ତାନ ଉତ୍ତେଜନାରେ ମୁଣ୍ଡ ପୁରାଇବାକୁ ମନା କଲା ଆମେରିକା। ସଂଯମ ରହିବାକୁ ଦୁଇ ଦେଶକୁ ଅପିଲ କଲେ ଜେଡି ଭାନ୍ସ। ଭାରତ ପାକିସ୍ତାନ ମଧ୍ୟରେ ସିଧାସଳଖ ଆଲୋଚନା ପାଇଁ ଆମେରିକା ଉଦ୍ୟମ କରିବ ବୋଲି କହିଛନ୍ତି ମାର୍କୋ ରୁବିଓ। ସୁଧୁରୁନି ପାକିସ୍ତାନ। ଏଲ୍ଓସିରେ କରୁଛି ପ୍ରବଳ ମୋଟାର ଓ ଗୁଳିମାଡ଼। ସୀମାବର୍ତ୍ତୀ ଗାଁକୁ ଟାର୍ଗେଟ କରୁଛି ପାକ୍ ସେନା। ଭାରତର ପ୍ରତିବାଦ ସତ୍ତ୍ୱେ ବାରମ୍ବାର ଯୁଦ୍ଧବିରତି ଉଲ୍ଲଂଘନ। ତେବେ ଗୁଳିମାଡ଼ରେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ସାଧାରଣ ନାଗରିକଙ୍କ ମୃତ୍ୟୁ ପାଇଁ ପାକିସ୍ତାନକୁ କଲେ ଜୋରଦାର ସମାଲୋଚନା। ଏବଂ ସପ୍ତାହେ ପାଇଁ ସ୍ଥଗିତ ରହିଲା ଆଇପିଏଲ୍ର ବଳକା ମ୍ୟାଚ୍। ଭାରତ ପାକ୍ ଉତ୍ତେଜନାକୁ ଦୃଷ୍ଟିରେ ରଖି ସସ୍ପେଣ୍ଡ। ସ୍ଥିତି ସ୍ୱାଭାବିକ ହେଲେ ଖେଳାଯାଇପାରେ। ବାକି ଥିଲା ଆଉ 16ଟି ମ୍ୟାଚ୍। ଗତକାଲି ଅଧାରୁ ବନ୍ଦ ହୋଇଥିଲା ଧର୍ମଶାଳା ମ୍ୟାଚ୍।